କଟକ ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ଆୟତ୍ତପୁର ସରକାରୀ ଉଚ୍ଚ ବିଦ୍ୟାଳୟର 2022-23 ଆର୍ଥିକ ବର୍ଷରେ ସ୍କୁଲ ମରାମତି ପାଇଁ ଆସିଥିବା ଅନୁଦାନରେ ବ୍ୟାପକ ହେରଫେର ଅଭିଯୋଗ ହୋଇଛି। ଉଲ୍ଲେଖଯୋଗ୍ୟ ଯେ 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ ଯୋଜନାରେ ସଦର ବ୍ଲକ ବିଭାଗୀୟ ଅଧିକାରୀଙ୍କ ଅଧୀନରେ ଭାଙ୍ଗିଯାଇଥିବା ସ୍କୁଲ ଗୃହଗୁଡ଼ିକର ମରାମତି କାର୍ଯ୍ୟ କରାଯାଇଥିବା ବେଳେ ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ସ୍କୁଲ ଗୃହର କାନ୍ଥଗୁଡ଼ିକରେ ବିନା ପ୍ଲାଷ୍ଟରରେ ରଙ୍ଗ ମରାଯାଇ ଓ ଫାଟି ଯାଇଥିବା କାନ୍ଥକୁ ସେହିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେଇ ନାମକୁ ମାତ୍ର ରଙ୍ଗ ଘଷାଯାଇଥିବାରୁ ଉକ୍ତ ଶ୍ରେଣୀଗୃହଗୁଡ଼ିକରେ ପିଲାମାନେ ବସି ପାଠ ପଢ଼ିବା ନିରାପଦ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତବ୍ୟକ୍ତ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଏପରିକି କେତେ ଅନୁଦାନ ଆସିଛି ସେ ବିଷୟରେ ଫଳକରେ ଲେଖା ନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରେ ସେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ଓ ପରେ ପରେ ବିଦ୍ୟାଳୟ ଛାଡ଼ି ପଳାଇ ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ସରକାର ମୋ ସ୍କୁଲ ଭଳି ଯୋଜନାମାନ ପ୍ରସ୍ତୁତ କରି ପାଣି ଭଳି ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଠିକ୍ ଭାବେ ଏହାର ତଦାରଖ ହେଉନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ସୋମନାଥ ସାହୁ। ମୁଁ ଏ ସ୍କୁଲର ପୁରାତନ ଛାତ୍ର।
କ'ଣ କହିବେ?
ଏ ସ୍କୁଲ ଯେଉଁ 5T କାମ କରାଯାଉଛି, ନିମ୍ନମାନର କାମ କରାଯାଉଛି। ତଦାରଖ କରିବାକୁ କେହି ଡିପାର୍ଟମେଣ୍ଟ ଲୋକ ନାହାନ୍ତି। ହେଡ଼ମାଷ୍ଟରଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ଏଥିରେ କିଛି କହିପାରିବି ନାହିଁ। ଆପଣ ତ ବୁଲିକି ଦେଖିଲେ ଯାହା କାମ ହେଉଛି, ସବୁ ଫଟା କାନ୍ଥରେ ମାଟି ନସିଲା ହେଉଛି। ଅନୁଦାନ କେତେ ହେଇଛି ବୋର୍ଡ଼ ଲେଖା ହେଇଛି, ପଇସା ଲେଖା ହେଉନି। ମନୋପଲି ସବୁ ଚାଲିଛି ଆଉ।
ତା ଅର୍ଥ ଆପଣ କହିବା କଥା ଯେ ସମସ୍ତେ ପକେଟ ପୁରେଇଛନ୍ତି?
ଆଉ ନିଶ୍ଚିତ ନା, ଆଉ କ'ଣ ପାଇଁ ଏମିତି ହେଉଛି? ପକେଟ ପୁରଉନାହାନ୍ତି, କ'ଣ କରୁଛନ୍ତି?
ଏ ଅଭିଯୋଗ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି କି?
କାହାକୁ ଜଣେଇବୁ? କେହି ନା ଥିଲେ ଜଣେଇବୁ। ୟା ଜେଇକି ଥରେ ଦେଖା ଆସିଥିଲୁ ଯେ କହିଲେ ଯେତିକି ପଇସା ସେତିକି କାମ ହେଉଛି। ପଇସା ଯେତିକି କାମ ବୋଲି କ'ଣ ଆଜ୍ଞା ଫଟା?
ଯେତିକି ପଇସା ମାନେ କେତେ ପଇସା?
ରିପେୟାର ଯେତିକି ପଇସା କହିଲେ, ଯେତିକି ପଇସା ରିପେୟାର ହେଲେ ରିପେୟାରଟା ହେବ ନା। ଖାଲି ରିପେୟାର ପଇସା ଆସିଛି ମାନେ ଖାଲି ରଙ୍ଗ ମରା ହେଇ ପଳେଇବ ଫଟା କାନ୍ଥରେ? ରିପେୟାର ମାନେ କ'ଣ ରଙ୍ଗ ମାରିବା? କେବଳ ରଙ୍ଗ ମାରିକି କରୁଛନ୍ତି। କେଉଁଠି ଆପଣ ବୁଲିକି ଦେଖିଥିବେ ତ, କେଉଁଠି ଗୋଟେ ଫଟା ଦେହରେ ସିମେଣ୍ଟ ଟିକେ ଦିଆହେଇନି ନା କିଛି ହେଇନି ନା, ସେ ଯେଉଁ ରଙ୍ଗ ହେଇଛି ଘଷା ବି ହେଇନି। ପରିବେଶ ତ ଆପଣ ଦେଖୁଛନ୍ତି ଆଉ।
ଠିକ୍ ଅଛି।
ଆଉ ମୁଁ ଗଣେଶ୍ୱର ସାହୁ, ଆଉ ମୁଁ ଏ ସ୍ଥାନୀୟ ବାସିନ୍ଦା ତଥା ଏଇ ଆଇପୁର ହାଇସ୍କୁଲର ପୁରାତନ ଛାତ୍ର।
କ'ଣ କହିବେ?
କ'ଣ କହିବେ ଆଜ୍ଞା, ଏ ଯେଉଁ 5T ସରକାରଙ୍କର ଯେଉଁ ଅନୁଦାନ ଆସିଛି ସ୍କୁଲକୁ, ସେ କାର୍ଯ୍ୟକ୍ରମ ତ ଆପଣ ନିଜେ ଦେଖୁଛନ୍ତି। ଆଉ ଏଇ ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଏଇଟା ଗୋଟେ ବିପଦ ସଂକୁଳ ବୋଲି ଆମେ ମନେ କରୁଛୁ। ଆଉ ଯେଉଁ ପରିବେଶ ଦେଖୁଛନ୍ତି, ଏ ପରିବେଶରେ ପିଲାମାନେ ପଢ଼ିବା ତ ଦୂରର କଥା, ସର୍ବସାଧାରଣ ଚଳିବା ପାଇଁ ବି ନିରାପଦ ମୁଁ ମନେ କରୁଛି।
କ'ଣ ପାଇଁ ଭାବୁଛନ୍ତି ଏଇଟା ନିରାପଦମୟ ବୋଲି?
ଏଇ ଜଙ୍ଗଲ ଅଛି ଦେଖନ୍ତୁ, ଏ ଜଙ୍ଗଲ ସଫାସଫି ହେଇପାରୁନାହିଁ। ଏ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସ୍କୁଲ ଫଟା କାନ୍ଥରେ କାଦୁଅ ନେସିଲା ଭଳିଆ କାର୍ଯ୍ୟକ୍ରମ ହେଉଛି। ସରକାରଙ୍କ ଅନୁଦାନ ଠିକ୍ ସମୟରେ କାର୍ଯ୍ୟ ଠିକ୍ ବାଟରେ କାର୍ଯ୍ୟକାରୀ ହେଇପାରୁନାହିଁ। ଏ ତ ସବୁ ବିଭିନ୍ନ ସମସ୍ୟା ରହୁଛି ନା, ଆପଣ ତ ଦେଖୁଛନ୍ତି ନିଜେ ଆଖିରେ।
ନାଇଁ, ଆମ ପାଖରେ ଯାହା ଚିତ୍ର ଅଛି, କିଛି ଫଟା କାନ୍ଥରେ ସେ ରଙ୍ଗ ଲେପିଛନ୍ତି।
ଆଜ୍ଞା, ସେଇଟା ତ ନିଶ୍ଚିତ ସତ୍ୟ ତ।
ଆପଣଙ୍କର ଅଭିଯୋଗ ହେଉଛି ଏଠି ନିମ୍ନମାନର କାମ ହେଉଛି।
ଆଜ୍ଞା, ନିଶ୍ଚିତ ନିମ୍ନମାନର କାମ ହେଉଛି।
ଆଚ୍ଛା, କେତେ ପଇସା ଆସିଛି?
କେତେ ପଇସା କିଛି ଆଜ୍ଞା ନା, କିଛି ସରକାରଙ୍କ ଅନୁଦାନ କିଛି ଉଲ୍ଲେଖ କରାଯାଇ ନାହିଁ।
କିନ୍ତୁ
ପଚାରିଲାଠୁ କିଛି କହୁନାହାନ୍ତି କେତେ ଅନୁଦାନ ଆସିଛି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଯଦି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ଆପଣ ନିମ୍ନମାନର କାମ ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଏଇ ପରିପ୍ରେକ୍ଷୀରେ ଆପଣଙ୍କ ନେତା ଯିଏ ସ୍ଥାନୀୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ଅବଗତି କରିଛନ୍ତି?
ନାଇଁ, ଅବଗତି କରେନୁ। ସେ ତ ଆସି କେହି ନାହାନ୍ତି ଏଠି। କେହି କାହାକୁ ଅବଗତି କରେଇଲା ବେଳକୁ ତ କେହି ନାହାନ୍ତି। କାର୍ଯ୍ୟ ଉପରେ କେହି ଠିଆ ହେଉନାହାନ୍ତି ଏଠି। ଆସି ସରକାରୀ ସ୍ତରୀୟ ଲୋକ କୌଣସି ଲୋକ ନାହାନ୍ତି। ମନ ଇଚ୍ଛା କାର୍ଯ୍ୟକ୍ରମ ଏଠି ଚାଲୁଛି।
ସ୍କୁଲ କର୍ତ୍ତୃପକ୍ଷ?
କେହି ନାହାନ୍ତି ଆଜ୍ଞା।
ସ୍କୁଲ ହେଡମାଷ୍ଟର?
ନାଇଁ, କେହି ନାହାନ୍ତି।
ତାହେଲେ କାମ କାହା ଇଙ୍ଗିତରେ ହେଉଛି?
କାହିଁକି ତ ଯାହା ଇଙ୍ଗିତରେ ଯେଉଁ ସରକାରଙ୍କ କାର୍ଯ୍ୟକ୍ରମକୁ ଯେଉଁ ଧାରାରେ ସୁଚାରୁ ରୂପେ ନେବା କଥା, ଇଏ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି ଠିକାଦାରମାନେ।
ଖାଲି ଠିକାଦାର ପୋଷି ହେଉଛି ନା ଆଉ କିଏ କିଛି ଲୋକ ତା ଭିତରେ ଅଛନ୍ତି ସାମିଲ?
ଆଉ କିଏ?
ଆପଣଙ୍କର ଅଭିଯୋଗ ଅନୁଯାୟୀ।
ସ୍ଥାନୀୟ ସରପଞ୍ଚ ବି ଥାଇପାରନ୍ତି, ଆଉ ସ୍କୁଲ ଶିକ୍ଷକ ବି ଏଥିରେ ଇନଭଲ୍ଭ ଥାଇପାରନ୍ତି।
ଯଦି ଥାନ୍ତି। ଆମେ ତାର ଖୋଳତାଡ଼ କରୁଛୁ। ଆମେ ଚିତ୍ର ନେଉଛୁ, ଚିତ୍ର ଏବଂ ଦେଖେଇବୁ। ଯଦି ଚିତ୍ର ଆମେ ଦେଖାଉଛୁ, ଆପଣ କୁହନ୍ତୁ, ଆପଣଙ୍କ ପିଲା ଛୁଆଙ୍କୁ ଏ ସ୍କୁଲରେ ପାଠ ପଢ଼େଇବେ କି? ଆପଣ ଜଣେ ପୁରାତନ ଛାତ୍ର।
ପିଲାମାନଙ୍କର ଭବିଷ୍ୟତ ତ ଏଠି ପଢ଼େଇଲା ମାନେ ବିପଦ ସଂକୁଳ, ଆଉ ପାଠ ପଢ଼େଇବୁ କ'ଣ ଏଠି?
ଧନ୍ୟବାଦ।